ହେ।
ଘର କଡ଼କୁ କେମିତି ଘରକୁ ପଡୁନି ଆହୁରି।
ମାଲୋ।
ପବନଟା ବୋଧେ ସେଇପଟେ ପିଟିଛି।
ହଁ।
ସେଇପଟେ ହିଁ ଇଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦାନାରେ ଆମର ବର୍ତ୍ତମାନ ପ୍ରଥମ ପ୍ରଭାବ ଅଲରେଡ଼ି ପଡ଼ିସାରିଛି। ମାନେ ପୁରା ପଣସ ଗଛଟା କେମିତି ହେଇଯାଇଛି ଦେଖନ୍ତୁ। ମାନେ ଘର କଡ଼ର ଥିଲା, ଘର ପାଇଁ କିଛି ପ୍ରଭାବ ପଡ଼ିନି। ହେଁ, ମୁଁ ଠିକ ସେ ଜାଣିନି ବୋଉ, କିଛି ଇଏ କରିନି। ଆଉ ଟିକେ ଗଡ଼ି ଯାଇଥାନ୍ତା। ମାଲ, 2 ଦିନ ଧରି ବର୍ଷା ହେଲା ପରେ ଗୋଟେ ଗଛ ମାତ୍ର ଗଡ଼ିବା ଉପରେ ହେଲା, ନୁହେଁ ନା ବଲମା? ହେଁ, ବହୁତ ଲାଗିନି, ମୁଁ କରିଦଉଛି ଦେ। ସେପଟେ ଦେଖିପାରୁଥିବେ ଘର ଭିତରର ଅବସ୍ଥା ବର୍ତ୍ତମାନ କ'ଣ। ମାନେ ସିଲିଂ ହେଇଥିଲା ଘର, ତାପରେ ବି ଦେଖନ୍ତୁ ଏଠି ପୁରା ପାଣି ଗଳୁଛି। ଖାଲି ଏଇ ଜାଗାରେ ନୁହଁ, ଚାରି କଡ଼ର ଏପଟେ ପାଣି ଗଳୁଛି ପୁରା। ଦେଖନ୍ତୁ ଉଦା ଘର ଭିତରେ, ଏଠି ଉଦା, ଏ ସାଇଡ୍ ପୁରା ରାତି ସାରା ଏମିତି ପାଣି ପଡୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାବୁଛି ସିଲିଂଟା ଯୋଉ ଆମେ କଲେ, ସେଟା କରିକି ଠିକ୍ କଲେ ନା ଭୁଲ କଲେ? କାହିଁକିନା ସିଲିଂ ଖରାପ ହବନି ତ? ଆଉ ଡର ଲାଗୁଛି ସାଙ୍ଗମାନେ। ଯାହା ହଉ, ଭଗବାନଙ୍କୁ ଡାକୁଛି ଜଲ୍ଦି ଦାନା ଛାଡ଼ି ଯାଉ, ତାପରେ ଯାଇକି ଘରେ ପୁଣି ଖରା ବରା ହେଲେ ଟିକେ ତାପରେ ଏଜଷ୍ଟର ସାଇଜ୍ କରାଯିବ, କେଇଠି କଣା ହେଇଛି ସେଇଠି ପେଚ୍ ମରାଯିବ, ଏମିତି ସବୁ କରାଯିବ। ଆଉ ଗଛର ଅବସ୍ଥା ତ ଆପଣମାନଙ୍କୁ ଦେଖେଇଲି, ଗଛ କ'ଣ ହେଇକି ଗଡ଼ିକି ପଡ଼ିଛି। ଆଉ ଟିକେ ଟିକେରୁ ଆମେ ବଞ୍ଚିଲୁ, ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଆଗକୁ କ'ଣ ସବୁ ଦାନା ଆମର କ୍ଷୟକ୍ଷତି କରିଛି ଆପଣମାନଙ୍କୁ ଦେଖେଇବି। ମାନେ ବର୍ଷା ଟିକେ ଛାଡ଼ିଲେ ମୁଁ ଯିବି ଟିକେ ମାଛ ଆଣିବା ପାଇଁ, କାହିଁକିନା ବର୍ଷା ପାଗରେ ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି। ହେଲେ ଟିକେ ମାଛ ଆଣିତେ ଯିବା। ଆଉ ଯେତେ ଯାହା ହେଲେ ବି ଘର ଭିତରେ ଅଛେ ନା, କିଛି ନା କିଛି ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ମାଛ ଆଜି ଖାଇତେ ଇଚ୍ଛା ହେଉଛି, ମାଛ ଖଟା। ଟିକେ ମାଛ ଆଣିତେ ଯିବା, ଦେଖିବା। ଆଉ ନା କ'ଣ କହୁଛ ବୋଉ? ମାଛ ଟିକେ ଆଣିତେ ଯିବା।
ମାଛ?
ହଁ।
ଘର ଘରକୁ ଯାଅ, ମାଛ ଖାଇତେ ମନ।
ଆଉ କ'ଣ କରିବା? ଘର ଏମିତିକା ହେଲେ ଏମିତି ବସିଥିବା, କିଛି ଖାଇବାନି, କିଛି ଖାଇବାନି, ଏମିତି ବସିଥିବା ତାହେଲେ।
ବେଶୀ ଚିନ୍ତା ଲାଗୁଛି ଘର ଏପଟେ ପାଣି ପଡ଼ିଲା, ଏପଟେ ଉଠା ପଡ଼ିଲାଣି।
ଏପଟ ସାଇଡଟା ବି ଦେଖନ୍ତୁ ସାଙ୍ଗମାନେ, ପାଣି ପଡୁଛୁ।
ପାଣି।
ଏଠି ବି ପାଣି, ଇଏ ମାନେ ଚାରିଆଡେ ପାଣି।
ଗୋଟା ନା।
ଏପଟ ଫୁଲ ପାଣି ଇଏ। ମାନେ ପାଣି ସେଟା ସେଇ ଜାଗାଟା ଦେଖି ମତେ ବେଶୀ ମନ ଦୁଃଖ ହଉଛି, ଖରାପ ହେଇଯିବ ଭାବିକି।
ଚାଳି ପାଣି ପଡେ, ସେମିତି ପାଣି ପଡୁଛି।
କେମିତି ହଉନଥିଲା, ଗୋଟେ ହିଁ ଜାଗାରେ ପଡୁଥିଲା ପାଣି, ଏମିତି ପଡୁଛି। ଏବେ ବର୍ଷାର ପ୍ରକୋପ କେମିତି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବର୍ଷା ଆଉ ବାତ୍ୟାର ପ୍ରକୋପ କେମିତିକା, ପୁରା ପ୍ରବଳ ଜୋର ସାଙ୍ଗମାନେ। ଦେଖନ୍ତୁ ବର୍ଷା ଆଉ ତା ସହିତ ପବନ, ପ୍ରବଳ ଜୋର ପବନ ଦେଖନ୍ତୁ। ତ ଆମର ଏପଟେ ତୁଳସୀ ଗଛର ଅବସ୍ଥା କ'ଣ ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ, ପୁରା ବାଙ୍କି ଗଲାଣି। ତ ଫ୍ରେଣ୍ଡ, ସେପଟେ ବର୍ତ୍ତମାନ ଦେଖିପାରୁଥିବେ ପାଣିର ମାତ୍ରା ପୁରା ବଢିବାରେ ଲାଗିଛି। ଆଉ ଏପଟେ ଠୁପ୍ ଠୁପ୍ ପାଣି ବର୍ତ୍ତମାନ ପୁରା। ବର୍ତ୍ତମାନ ଆମର ଏପଟେ ଦେଖନ୍ତୁ, ଆମର ବାଲ୍ଟି ଏକା ସବୁ ଫୁଲ ହେଇଗଲାଣି, ବାଲ୍ଟି ଏପଟେ ହାଣ୍ଡି ସବୁ ଫୁଲ ହେଇଗଲାଣି। ଆହୁରି ଏପଟେ ପାଣି ଛିଟକେଇକି ପୁରା ଉଦା ହେଇଗଲାଣି। ଆଉ କୋଉଠି ପଡୁନୁ ନା, ଖାଲି ଏଇଠି ପଡୁଛୁ ନା?
ବାହାରେ ପଡୁଛି, ଚାରିଆଡେ ପାଣି ପଡୁଛି।
ମାନେ ଘର ଭିତରେ ଆଉ ପଡୁନୁ ନାଇଁ?
ଲୁଗା ଟେକିକି ରୋଷେଇ କରୁଛୁ। ମୁଁ ତ ଏଠି ତ ଥଣ୍ଡାରେ ହେଇକି ଓଦାରେ କେତେବେଳେ
ଏଇ ଉଦା ହେଇନି ବୋଉ, ସତରେ। ସେପଟେ ଥଣ୍ଡାକୁ ଏପଟେ ଉଦା ହେଇନି। ତ ଏପଟେ ମଞ୍ଜା ପତୁଆ ହେଇସାରିଲାଣି, ତା ସହିତ ଏପଟେ ବର୍ତ୍ତମାନ ସେପଟେ ରେଡି ହେଲାଣି ଦେଖନ୍ତୁ ଶୁଖୁଆ ପତୁଆ, ତା ସହିତ ବିଲାତି ସବୁ ଏକା ସବୁ ପୋଡ଼ା ହେଇଛି। ଆଉ ଏପଟେ ଭାତ ଅଲରେଡ଼ି ବସି ସାରିଲାଣି। ଆଇଟମ୍ ଆଜି କ'ଣ ହବ ତାହେଲେ?
ଯାହା ଅଛି ସେଇଆ ଖାଇବୁ ଆଉ। ଖରା ମାନେ ଖରା କରୁଛି, ବର୍ଷାରେ ତ ଘରୁ ବାହାରି ହବନି।
ଦେଖିବା କ'ଣ ଟିକେ ଆଇଟମ୍ କରିବା।
ଯାହାର କିସ ହଉଛି ତୋର ଆଇଟମ ଆଗ।
ମାନେ ସିଲିଂ ମାନେ କରିଦେଲି ସିନା, କିନ୍ତୁ ଏଇ ଯୋଉ ପାଣି ପଡୁଛି ବହୁତ ଟେନସନ ଲାଗୁଛି। ତ କାହିଁକି ନା ସାଙ୍ଗମାନେ, ଏଇ ସିଲିଂ ପଛରେ ବହୁତ ପଇସା ଯାଇଛି, ଆଉ ଯଦି ସିଲିଂ ନଷ୍ଟ ହେଇଯିବ ନା, ମନ ସେଥିପାଇଁ ବହୁତ କଷ୍ଟ ହଉଛି। ଆଉ ମାନେ ଘରେ ସିଲିଂ କରିକି ଯଦି ଏମିତିଆ ପାଣି ଗଳିବ, ଏମିତିଆ ସବୁ ଜିନିଷ ରଖାଯିବ ଏ ଜାଗାରେ, କେତେ କଷ୍ଟ ଲାଗିବ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ଅବସ୍ଥା ତ ବର୍ତ୍ତମାନ ଭୋଗିବା ପାଇଁ ପଡ଼ିବ, କାହିଁକିନା ସବୁଦିନ ସିଚୁଏସନ୍ ଆସେନି, କିଛି ଦିନ ପାଇଁ ଆସେ, ପୁଣି ବର୍ଷା ଛାଡ଼ିଲେ ପୁଣି ଇଏ ହେଇଯିବ। ସେତେବେଳକୁ ଏଠି ଏଜଷ୍ଟର ପେଚ୍ ମରାଯାଉ କି ନୂଆ ଏଜଷ୍ଟର ପଡ଼ୁ, ଯାହାହେଲେ ବି କରିବା ପାଇଁ ପଡ଼ିବ। କାହିଁକିନା କେଉଁଠି 1000 ଟଙ୍କା ଖର୍ଚ୍ଚ ହେବ, ସେଇଟା ପାଇଁ ଏପଟେ ମାନେ 30-40 ହଜାର ଟଙ୍କାର ଯେଉଁ ସିଲିଂ ହେଇଛି ସେସବୁ ସବୁ ନଷ୍ଟ ହେଇଯିବ। ତ ସେଟା ତ ମୁଁ ଚାହିଁବିନି ଜମାରୁ। ନିହାତି ବର୍ଷା ଛାଡ଼ିବ, ତାପରେ ଏ କାମ ହେବ, ତାପରେ ଯାହା କଥା। ଏପଟେ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଟୋଟାଲି କମୁନୁ କି ତାର ପବନ ବି ଟୋଟାଲି କମୁନୁ, ପବନ ବି ଜୋର ଜୋରରେ ହେଇ ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ। ମାନେ କାଲିଠୁ ଆଜି ଯାଇ ଟୋଟାଲି ବାହାରକୁ ଆମେ ବାହାରି ପାରୁନେ ନା ହେଲା ବୋଉ?
ବାହାରକୁ ବାହାରିବୁ କିସ, ଘରର ତ ବାହାର ଘରର ଆଉ ତଫାତ କଣ ଅଛି? ଏଠି ପୁରା ପାଦ ପକେଇବୁନି ଗୋଟେ।
ହଁ ବା।
ମାନେ ସେଇ
ପୁରା ପାଣି ଦେଖନ୍ତୁ ସାଙ୍ଗମାନେ, ପୁରା ପାଣି ଦେଖନ୍ତୁ, ଏ ପୁରା ପାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପୁଣି ଏଠି ଆଉ ଗୋଟେ ଜାଗାରେ ପାଣି ପଡ଼ିଲାଣି। ମାନେ ଏଇ ଜାଗାରେ ତିନିଟା ଲାଇନ୍ ହେଇକି ଥିଲା, ପୁଣି ଏ ଜାଗାରେ ପୁଣି ପାଣି ପଡ଼ିଲାଣି। ଆଉ ଏ ଜାଗାରେ ପାଣି ପଡ଼ିକି ଏଟା ଫୁଲ ହେଇଗଲାଣି। ଦେଖନ୍ତୁ ଏ ହାଣ୍ଡି, ମାନେ ବୋଉ ପାଣିରେ ଚାଲି ଚାଲିକା ବୋଉ ପୁରା ଥଣ୍ଡା ନା।
ଦି ତିନି ଥର ଖସରି ପଡ଼ିଲାଣି।
ପାଣିରେ।
ଆଉ ମୁଁ ଏ ଦେଖିକି ମତେ କାନ୍ଦ ଲାଗିଲାଣି। ମାନେ ମୁଁ କ'ଣ କରିମି, ଏ ଘର ଅବସ୍ଥା କ'ଣ ହେଲାଣି, କ'ଣ କରିମି, ମୁଁ ସେ ଚିନ୍ତା କରିଲି।
ମାନେ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖୁଥିଲି ଏଠି 5ଟା ନା କେତେଟା ପଡ଼ିଥିଲା, ଏବେ 6-7ଟା ଏପଟେ ପଡ଼ିସାରିଲାଣି। ତାପରେ ଏପଟେ ପୁଣି ଦେଖନ୍ତୁ, ବାଲ୍ଟି ମାଲ୍ଟି ପଡ଼ିକି ରୋଷେଇ ବି ଠିକ୍ ସେ ହେଇପାରୁନି। ଏଇ ଜାଗାରେ କଟାକଟି ହେଉଛି ଆଉ ଏଠି ପାଣିରେ ଠିଆ ହେଇକି ଏ ଜାଗାରେ ରୋଷେଇ କରିବା ପାଇଁ ପଡ଼ୁଛି। କାହିଁକିନା ବହୁତ ହଇରାଣ ସାଙ୍ଗମାନେ ହେବାକୁ ପଡ଼ୁଛି। ଆଉ ଭଗବାନ, ପ୍ଲିଜ୍ ଦାନାକୁ ଆପଣ ନେଇଯାଆନ୍ତୁ। ଆଉ ମୁଁ ବି ଏବେ ଦେଖନ୍ତୁ ପାଣିରେ ପୁରା ଠିଆ ହେଇଛି। ଏ ଜାଗାରେ ପୁରା ପାଣି ଚାରିଆଡ଼େ। ବର୍ଷା ଛାଡ଼ିବାର ଟୋଟାଲି ନାଁ ଧରୁନି। ମୁଁ ଯେଉଁ କହୁଥିଲି ଟିକେ ମାଛ ଟିକେ ଆଣିତେ ଯିବି, ମାଂସ ଟିକେ ଆଣିତେ ଯିବି, ଟୋଟାଲି କିଛି ଆଣିବା ପାଇଁ ଯାଇପାରିଲିନି ସାଙ୍ଗମାନେ। ଆଉ ଶେଷରେ ଭାତ ସହିତ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ କ'ଣ ଦେଇକି ଆମେ ଖାଉଛୁ ଏବେ। ଭାତ ସହିତ ଆମର ଏପଟେ ଆଳୁ ନାଡୁକା ଭଜା ହେଇଛି, ତା ସହିତ ଏପଟେ କ'ଣ?
ଆଳୁ ନାଡୁକା କୁନ୍ଦୁରି ଭଜା।
ତା ସହିତ?
ଆଉ ସେଟା ଗୋଟେ ପୁରା କଡ଼ା ଆଇଟମଟା। ଇଏ ଆଇଁଷ କିଛି ପାଇଲିନି, ଘରେ ଶୁଖୁଆ ଦିଟା ଥିଲା।
ଶୁଖୁଆ ଝୋଳ କରିଦେଇଛୁ।
ବାଇଗଣ, ମୂଳା ଆଉ ସାରୁ ଆଉ ବିଲାତି, ଶୁଖୁଆ ଟିକେ ପକେଇ ଝୋଳ କରିଦେଇଛି। ତତେ ଆଇଁଷ ପାଣି ଟିକେ ଦବା କଥା, ଆଉ କିଛି
ହଁ, ସେଇ ନାଇଁ ଶୁଖୁଆ ଝୋଳ ସହିତ ଭାତ ଆଜି ଖାଇତେ ପଡୁଛି। ମାନେ ସାଙ୍ଗମାନେ, ମୁଁ କାଲିଠୁ କହୁଛି ବୋଉକୁ ଟିକେ ମାଛ ଆଣିତେ ଯିବି, ନହେଲେ ଟିକେ ଚିକେନ ଆଣିବା, ମାଛ ନହେଲେ ଟିକେ ଚିକେନ ଆଣିବା। ବର୍ଷା ତ ଛାଡ଼ିବାର ନା ଧରୁନି। କ'ଣ ଆଣିତେ ଯିବି କେମିତିକା? ମାନେ ଟୋଟାଲି ମତେ ଏପଟେ ଥଣ୍ଡାକୁ ଏପଟେ ବୋଉ ଟୋଟାଲି ଛାଡ଼ିଲାନି ଯିବା ପାଇଁ ନାଇଁ।
ଏଇ ଯୋଉ ବର୍ଷା ପବନ।
ଯାଇପାରିଲିନି ସେଥିପାଇଁ। ଦେଖିବା ସନ୍ଧ୍ୟାବେଳେ ଯଦି ଟିକେ ବର୍ଷା ଛାଡୁଛି ତ କ'ଣ ଟିକେ ଯିବା, ନେଇକି ଆସିବା ଆଇଁଷ ପାଣି। ରାତି ବେଳକୁ ହେଲେ ବି ଟିକେ କରିବା ଇଚ୍ଛା କିନ୍ତୁ ବହୁତ ଅଛି। ଆଉ ବର୍ଷା ପାଗରେ ଟିକେ ଇଚ୍ଛା ହେଇଯାଏ ସାଙ୍ଗମାନେ।
ସେଇ
କିନ୍ତୁ ତାପରେ ବି ତ ଅବସ୍ଥା ଖରାପ। ଆଉ କେମିତି ପୁରା ବର୍ଷା ପରେ ଠୁପ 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 ହେଇକି ପୁରା ଜୋର ପଡୁଛି ପୁରା। ଦେଖନ୍ତୁ, ବହୁତ ଜୋରରେ ପଡୁଛି ସାଙ୍ଗମାନେ, ଯାହା ଦେଖିପାରୁଥିବେ।
ତଳେ ଚାରିଆଡେ ପାଣି ଖାଇ
ଏ ଜାଗାରେ ପୁରା ପାଣି ଚାରିଆଡ଼େ, ସେଥିପାଇଁ ଖାଇ ହେଲାନି। ତଳେ ସେପଟେ ବି ପାଣି ହେଇଯାଇଛି। ତ ଆମେ ଏଇ ଉପରେ ବସିକି ବର୍ତ୍ତମାନ ଖାଉଛୁ ନା। ହଉ, ଜଲ୍ଦି ଖାଇଦେବା ଶୁଖୁଆ ଝୋଳ।
ସାରୁଟା ଭାତ ଟେକୁଛୁ।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଖିଆଖୁଇ ବର୍ତ୍ତମାନ ସରିଗଲା। ଆଉ ବର୍ତ୍ତମାନ ଖବର ମିଳୁଛି ଯେ ମାନେ ନଦୀରେ ବହୁତ ପାଣି ଆସିଛି। ତ ବର୍ତ୍ତମାନ ମୁଁ ଦେଖିବାକୁ ଯିବି। ଆଉ ଆଜିର ଫ୍ରେଣ୍ଡସ୍ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ଠାକୁରଙ୍କୁ ଡାକନ୍ତୁ ଯେମିତି ପାଣି ଟିକେ କମିଯାଉ ଆଉ ଦାନା ବାତ୍ୟା ଯେମିତି ଆସୁଛି ସିଏ ଦୁର୍ବଳ ହେଇଯାଉ ଆଉ ଯେମିତି କିଛି କ୍ଷୟକ୍ଷତି ନ ଘଟୁ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ପୁଛା ମାରିଦିଆ ହେଇଛି। ଆଉ ଏବେ ଟିକେ ପାଣି ମାନେ ପଡ଼ିବା ବନ୍ଦ ହେଇଛି, ବର୍ଷା ବି ଟିକେ ବନ୍ଦ ହେଇଛି, ସେଥିପାଇଁ ପାଣି ପଡ଼ିବା ବନ୍ଦ ହେଇଛି। ତ ଓକେ, ଫାଇନାଲି ରହୁଛି, ଜୟ ଜଗନ୍ନାଥ, ଟାଟା।